ଶାସନ ଥାନା ବଛିପାଲି ଡାଲଖାଇ ଢାବା ପାଖରେ OD 14L 1555 number ବିଶିଷ୍ଟ ଟ୍ରଲର ପାର୍କିଂ ହେଉଥିଲା। ବିଳମ୍ବିତ ରାତିରେ 9 ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଗାଡ଼ି ଡ୍ରାଇଭରକୁ ଧମକ ଦେଇ ଉକ୍ତ ଟ୍ରଲରରୁ 60ରୁ 70 ଲିଟର ଡିଜେଲ ଲୁଟି ନେଇଯାଇଥିଲେ। ଏନେଇ ଟ୍ରଲର ଡ୍ରାଇଭର ଶାସନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଘଟଣା ତଦନ୍ତ କରି ଶାସନ ଥାନା ଦୁଇ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଲିଙ୍ଗରାଜ ଶାହ ଓ ମିଥୁନ ବାଗ। ତାଙ୍କ ପାଖରୁ ଗୋଟିଏ ବାଇକ୍, ଡିଜେଲ ଚୋରି କରିବା ପାଇପ୍ ଏବଂ ଦୁଇଟି ଡିଜେଲ ଥିବା 25 ଲିଟର ଜାର୍କିନ୍ ଜବତ କରିଛି। ସମ୍ବଲପୁର ଧାନକୌଡ଼ାରୁ ମାନସ ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଶାସନ ଥାନା ବଛିପାଲି ଡାଲଖାଇ ଢାବା ପାଖରେ OD 14L 1555 number ବିଶିଷ୍ଟ ଟ୍ରଲର ପାର୍କିଂ ହେଉଥିଲା। ବିଳମ୍ବିତ ରାତିରେ 9 ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଗାଡ଼ି ଡ୍ରାଇଭରକୁ ଧମକ ଦେଇ ଉକ୍ତ ଟ୍ରଲରରୁ 60ରୁ 70 ଲିଟର ଡିଜେଲ ଲୁଟି ନେଇଯାଇଥିଲେ। ଏନେଇ ଟ୍ରଲର ଡ୍ରାଇଭର ଶାସନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଘଟଣା ତଦନ୍ତ କରି ଶାସନ ଥାନା ଦୁଇ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଲିଙ୍ଗରାଜ ଶାହ ଓ ମିଥୁନ ବାଗ। ତାଙ୍କ ପାଖରୁ ଗୋଟିଏ ବାଇକ୍, ଡିଜେଲ ଚୋରି କରିବା ପାଇପ୍ ଏବଂ ଦୁଇଟି ଡିଜେଲ ଥିବା 25 ଲିଟର ଜାର୍କିନ୍ ଜବତ କରିଛି। ସମ୍ବଲପୁର ଧାନକୌଡ଼ାରୁ ମାନସ ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଶାସନ ଥାନା ବଛିପାଲି ଡାଲଖାଇ ଢାବା ପାଖରେ OD 14L 1555 number ବିଶିଷ୍ଟ ଟ୍ରଲର ପାର୍କିଂ ହେଉଥିଲା। ବିଳମ୍ବିତ ରାତିରେ 9 ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଗାଡ଼ି ଡ୍ରାଇଭରକୁ ଧମକ ଦେଇ ଉକ୍ତ ଟ୍ରଲରରୁ 60ରୁ 70 ଲିଟର ଡିଜେଲ ଲୁଟି ନେଇଯାଇଥିଲେ। ଏନେଇ ଟ୍ରଲର ଡ୍ରାଇଭର ଶାସନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଘଟଣା ତଦନ୍ତ କରି ଶାସନ ଥାନା ଦୁଇ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଲିଙ୍ଗରାଜ ଶାହ ଓ ମିଥୁନ ବାଗ। ତାଙ୍କ ପାଖରୁ ଗୋଟିଏ ବାଇକ୍, ଡିଜେଲ ଚୋରି କରିବା ପାଇପ୍ ଏବଂ ଦୁଇଟି ଡିଜେଲ ଥିବା 25 ଲିଟର ଜାର୍କିନ୍ ଜବତ କରିଛି। ସମ୍ବଲପୁର ଧାନକୌଡ଼ାରୁ ମାନସ ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଶାସନ ଥାନା ବଛିପାଲି ଡାଲଖାଇ ଢାବା ପାଖରେ OD 14L 1555 number ବିଶିଷ୍ଟ ଟ୍ରଲର ପାର୍କିଂ ହେଉଥିଲା। ବିଳମ୍ବିତ ରାତିରେ 9 ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଗାଡ଼ି ଡ୍ରାଇଭରକୁ ଧମକ ଦେଇ ଉକ୍ତ ଟ୍ରଲରରୁ 60ରୁ 70 ଲିଟର ଡିଜେଲ ଲୁଟି ନେଇଯାଇଥିଲେ। ଏନେଇ ଟ୍ରଲର ଡ୍ରାଇଭର ଶାସନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଘଟଣା ତଦନ୍ତ କରି ଶାସନ ଥାନା ଦୁଇ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଲିଙ୍ଗରାଜ ଶାହ ଓ ମିଥୁନ ବାଗ। ତାଙ୍କ ପାଖରୁ ଗୋଟିଏ ବାଇକ୍, ଡିଜେଲ ଚୋରି କରିବା ପାଇପ୍ ଏବଂ ଦୁଇଟି ଡିଜେଲ ଥିବା 25 ଲିଟର ଜାର୍କିନ୍ ଜବତ କରିଛି। ସମ୍ବଲପୁର ଧାନକୌଡ଼ାରୁ ମାନସ ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଶାସନ ଥାନା ବଛିପାଲି ଡାଲଖାଇ ଢାବା ପାଖରେ OD 14L 1555 number ବିଶିଷ୍ଟ ଟ୍ରଲର ପାର୍କିଂ ହେଉଥିଲା। ବିଳମ୍ବିତ ରାତିରେ 9 ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଗାଡ଼ି ଡ୍ରାଇଭରକୁ ଧମକ ଦେଇ ଉକ୍ତ ଟ୍ରଲରରୁ 60ରୁ 70 ଲିଟର ଡିଜେଲ ଲୁଟି ନେଇଯାଇଥିଲେ। ଏନେଇ ଟ୍ରଲର ଡ୍ରାଇଭର ଶାସନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଘଟଣା ତଦନ୍ତ କରି ଶାସନ ଥାନା ଦୁଇ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଲିଙ୍ଗରାଜ ଶାହ ଓ ମିଥୁନ ବାଗ। ତାଙ୍କ ପାଖରୁ ଗୋଟିଏ ବାଇକ୍, ଡିଜେଲ ଚୋରି କରିବା ପାଇପ୍ ଏବଂ ଦୁଇଟି ଡିଜେଲ ଥିବା 25 ଲିଟର ଜାର୍କିନ୍ ଜବତ କରିଛି। ସମ୍ବଲପୁର ଧାନକୌଡ଼ାରୁ ମାନସ ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।